ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚପଲରେ ମାଡ଼। ଠୋ ଠୋ କରି ଗାଲକୁ ସେକି ଦେଇଗଲେ ଶହ ଶହ ଲୋକେ। ଟ୍ରମ୍ପ ମଷ୍ଟ ଗୋ ନାଉ ବୋଲି କହୁଛନ୍ତି ହଜାର ହଜାର ଆମେରିକୀୟ। ମାର ମାର କହି ରାସ୍ତା ଉପରେ ଚିଲାଉଛନ୍ତି 60 ଲକ୍ଷ ଲୋକେ। ଖାଲି ଚପଲ ନୁହେଁ, ଯିଏ ଯେମିତି ପାରିଛି ସେମିତି ଗାଲକୁ ମୁହଁକୁ ସେକି ଦେଇଯାଇଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କିଏ ମୁଣ୍ଡକୁ ପିଟି ଦେଉଛି ତ ଆଉ କିଏ ପେଟକୁ ମାରି ମାରି ଦରମରା କରି ପକାଇଛି। ଏମିତିକି ରାସ୍ତା ଉପରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ଲୋକେ। ହାତରେ ପ୍ଲେ କାର୍ଡ ଧରି ଟ୍ରମ୍ପ ବିଦା ହୁଅ କହି ଚିଲ୍ଲାଉଛନ୍ତି, ଯେଉଁ ଦୃଶ୍ୟ ଦେଖିବା ପରେ ଥରି ଉଠିଛି ଏବେ ସାରା ବିଶ୍ୱ। ଆଉ ଏମିତି କିଛି ଦୃଶ୍ୟ ଅନ୍ୟ କେଉଁଠି ନୁହେଁ, ବରଂ ଆମେରିକାରେ ହିଁ ଦେଖିବାକୁ ମିଳିଛି। ବରଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାଡ଼ ମାରିଛନ୍ତି ତାଙ୍କରି ଦେଶର ଲୋକେ, ଅର୍ଥାତ୍ ଆମେରିକାବାସୀ ରାଜରାସ୍ତାକୁ ଓହ୍ଲାଇ ଡୋନାଲ୍ଡ ଟ୍ରମ୍ପଙ୍କ କୁଶ ପୁତ୍ତଳିକାକୁ ଦାହ କରିବା ସହିତ ମାଡ଼ ମାରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆମେରିକାର ସମସ୍ତ 50 ରାଜ୍ୟରେ ଟ୍ରମ୍ପ ସରକାରଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକେ ଏବେ ରାସ୍ତା ଉପରକୁ ଓହ୍ଲାଇଛନ୍ତି ଆଉ ବିଦ୍ରୋହ କରି ଆରମ୍ଭ କରିଛନ୍ତି ବିଶାଳ ଶୋଭାଯାତ୍ରା। ଟ୍ରମ୍ପ ସରକାର ତୁରନ୍ତ ବିଦା ହୁଅ ବୋଲି ଦାବି କରୁଛନ୍ତି। ନୋ କିଙ୍ଗ ପ୍ଲେ କାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି 60ରୁ 90 ଲକ୍ଷ ଲୋକେ। ସାନ୍ ଫ୍ରାନ୍ସିସ୍କୋର ସମୁଦ୍ର କୂଳରେ ହଜାର ହଜାର ଲୋକେ ଏକାଠି ହୋଇ ବାଲି ଉପରେ ଟ୍ରମ୍ପ ଏବେ ବିଦା ହୁଅନ୍ତୁ ଲେଖି ନିଜ ଆକ୍ରୋଶ ପ୍ରକାଶ କରିଛନ୍ତି। ଇରାନ ବିରୋଧରେ ଆମେରିକା ଚଳାଇଥିବା ସାମରିକ ଅଭିଯାନକୁ ଲୋକେ ତୀବ୍ର ବିରୋଧ କରୁଛନ୍ତି। ପ୍ରଦର୍ଶନକାରୀ କହିଛନ୍ତି, ଦେଶ ଗଣତନ୍ତ୍ରରେ ଚାଲିବା କଥା, କୌଣସି ଜଣେ ବ୍ୟକ୍ତିଙ୍କ ଜିଦ୍ରେ ନୁହେଁ। ସେଥିପାଇଁ ସେମାନେ ନୋ କିଙ୍ଗର ସ୍ଲୋଗାନ ଦେଉଛନ୍ତି। ସାନ୍ ଫ୍ରାନ୍ସିସ୍କୋର ଓସାନ ବିଚ୍ରେ 600 ଫୁଟ ଚଉଡ଼ା ଏବଂ 300 ଫୁଟ ଉଚ୍ଚର ଏକ ମାନବ ଶୃଙ୍ଖଳା ତିଆରି କରାଯାଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକେ ରାଜରାସ୍ତା ଉପରେ ଓହ୍ଲାଇ ଟ୍ରମ୍ପଙ୍କ ବିରୋଧରେ ସ୍ୱର ଉଠାଇଥିଲେ, ଯେଉଁଥିରେ ଟ୍ରମ୍ପ ମଷ୍ଟ ଗୋ ନାଓ ଲେଖା ହୋଇଥିଲା। ନ୍ୟୁୟର୍କ, ଲସ୍ ଆଞ୍ଜେଲସ୍, ଶିକାଗୋ ଏବଂ ୱାଶିଂଟନ ଭଳି ବଡ଼ ବଡ଼ ସହରରେ ଶହ ଶହ ଶୋଭାଯାତ୍ରା ବାହାରିଥିଲା, ଯେଉଁ ଶୋଭାଯାତ୍ରାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ସାମିଲ ହୋଇଥିଲେ। ଟ୍ରମ୍ପଙ୍କୁ ଗାଦିରୁ ହଟାଇବା ପାଇଁ ଏବେ ଆମେରିକାବାସୀ ଦାବି କରିଛନ୍ତି। ଆଉ ଟ୍ରମ୍ପ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ଟ୍ରମ୍ପଙ୍କ କୁଶ ପୁତ୍ତଳିକାକୁ ମନ ଇଚ୍ଛା ମାଡ଼ ମାରିଛନ୍ତି। ଗାଲକୁ ଚାପୁଡ଼ା ମାରିବା ସହ ପାଦରୁ ଚପଲ କାଢି ସେକିଛନ୍ତି, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ବି ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏଭଳି ଏକ ଭିଡିଓ ଏମିତି ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ଉପରେ ଭୟଙ୍କର ଆକ୍ରମଣ କରିଛି, ଯାହାର ଜବାବରେ ଇରାନ ମଧ୍ୟ ଆମେରିକା ଉପରେ ମରଣାନ୍ତକ ଆକ୍ରମଣ କରିବାରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଆମେରିକାବାସୀ। ଧ୍ୱଂସ ଲୀଳାକୁ ଦେଖି ଟ୍ରମ୍ପଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।